ପ୍ରାୟ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ ଆଉ ଯାହା ନାଁ ଶୁଣିଲେ ପାଟିରୁ ପାଣି ଆସେ, ସେ ଭେଜ୍ ମୋମୋ ହେଉ ବା ନନଭେଜ୍ ମୋମୋ ହେଉ। ଆଜି ଆମେ 6ରୁ 7 ପ୍ରକାର ସେପ୍ ଦେଇକି ବନେଇବା ଭେଜ୍ ମୋମୋ। ଆଉ ଏ ମୋମୋ ସହିତ ଆମେ ବନେଇବା ରାଗ ରାଗ ଚଟପଟା ମୋମୋ ଚଟନି, ଯେଉଁ ଚଟନି ବିନା କି ମୋମୋ ପୁରା ଅଧୁରା। ବିଲକୁଲ ମାର୍କେଟ ଷ୍ଟାଇଲର ମୋମୋ ଆଜି ଆମେ ବନେଇବା। ଉପରୁ ଏକଦମ ସଫ୍ଟ ରହିବ ଆଉ ଭିତରୁ ଜୁସି ରହିବ, ଯାହାକି ଖାଇବାକୁ ବହୁତ ବଢ଼ିଆ ଲାଗିବ। ମୋମୋ ବନେଇବା ପାଇଁ ପ୍ରଥମେ ଆମେ ମଇଦା ଚକଟିବା। ତ ସେଥିପାଇଁ ଏଠି ଗୋଟେ ବଡ଼ ଜାଗା ମୁଁ ନେଇଛି, ଆଉ ଯେଉଁଥିରେ କି ମୁଁ 2.5 କପ୍ର ମଇଦା ନେଇଛି। ପାଖାପାଖି ଗ୍ରାମ୍ସରେ କହିଲେ 400 ଗ୍ରାମର ହେବ। ଆପଣମାନେ ଏଠି କମ୍ ଅଧିକା କରିକି ମଇଦା ନେଇପାରିବେ। ଅଧା ଚାମଚର ଲୁଣ ଦେଇକି ପ୍ରଥମେ ଆମେ ଶୁଖିଲା ଆକୁ ଗୋଳେଇ ନେବା। ତାପରେ ଆମେ ହାଲକା ଉଷୁମ ପାଣିରେ ଏଇ ମଇଦାକୁ ଚକଟିବା। ଏଇଠି ଆମେ ଏକାଥରରେ ବହୁତ ଗୁଡ଼ାଏ ପାଣି ଦେଇକି ମଇଦାକୁ ଚକଟିବାନି, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମଇଦାକୁ ଏଇଠି ଚକଟିବା। ଏଇଠି ଆମେ ମଇଦାର ଚକଟାଟାକୁ ଟିକେ ହାର୍ଡ଼ କରିକି ଚକଟିବା। ଅତ୍ୟଧିକ ବି ହାର୍ଡ଼ କରିଦେବେନି, ବିଲକୁଲ ବି ସଫ୍ଟ କରିବେନି, କାହିଁକିନା ଆମେ ଯେତେବେଳେ ମଇଦା ଚକଟାକୁ ରେଷ୍ଟ ଦେବା, ତାପରେ କ'ଣ ହେବ, ମଇଦା ଚକଟାଟା ଅଟୋମେଟିକ୍ ସଫ୍ଟ ହେଇଯାଇଥାଏ। ସେଥିପାଇଁ ପ୍ରଥମରୁ ଟିକେ ହାର୍ଡ଼ କରିକି ଚକଟିବେ। ଏଇଠି ଦେଖନ୍ତୁ, ମୁଁ ଚକଟି ନେଇଛି। ଆପଣ ଦେଖିକି ଜାଣିପାରୁଥିବେ ଯେ ଏଇଟା ହାଲକା ଟାଣ ଅଛି, ଅତ୍ୟଧିକ ବି ଟାଣ ନାହିଁ। ଆଉ ଯେମିତି ବି କହିଥିଲି, ସଫ୍ଟ ବିଲକୁଲ ବି କରିବେନି, ହାଲକା ଟିକେ ଟାଇଟ୍ କରିକି ଚକଟିବେ। ଆଉ ଚକଟି ସାରିଲା ପରେ ଗୋଟେ ଚାମଚ ତେଲ ଦେଇକି ପୁଣି ଥରେ ଚକଟି ନେବା, କାହିଁକିନା ଆମର ଡୋଟା ଶୁଖିବନି ଉପରୁ ଆଉ ଟିକେ ସ୍ମୁଥ୍ ହେଇଯିବ। ଚକଟି ସାରିଲା ପରେ ଆକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ପାଇଁକା ରେଷ୍ଟ ଦେବା। ମଇଦା ଡୋଟା ଆମର ରେଷ୍ଟ ହେଲା ଭିତରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ପୁର ବା ଷ୍ଟଫିଂ ବନେଇବା। ସେଥିପାଇଁ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ କଟା ହେଇଥିବା ରସୁଣ ଦେଇଦେବା। ତା ସହିତ ଗୋଟେ ଛୋଟ ଚାମଚ କୋରା ଅଦା ଆମେ ଦେଇଦେବା ଆଉ 2 3ଟା କଞ୍ଚା ଲଙ୍କାକୁ କାଟିକି ଦେବା। ରାଗ କେତେ ଖାଇବେ ନିଜ ହିସାବରେ ଦିଅନ୍ତୁ। କିଛି ସେକେଣ୍ଡ ପାଇଁ ଆମେ ୟାକୁ ଭାଜି ନେବା। ଟିକେ ଆର କଞ୍ଚା ବାସ୍ନା ପଳେଇଗଲା ପରେ ଆମେ ଏଠି ଗୋଟେ ବଡ଼ ସାଇଜ୍ର କଟା ହେଇଥିବା ପିଆଜ ଦେବା। ଛୋଟ ଛୋଟ କରିକି ପିଆଜକୁ କାଟିକି ନେବା। ଆଉ ପିଆଜକୁ ଏଠି ବେଶୀ ସମୟ ଭାଜିବାନି, ହାଲକା ଟିକେ ଟ୍ରାନ୍ସପାରେଣ୍ଟ ହେଇଯିବ ବାସ୍ ସେଇ ପର୍ଯ୍ୟନ୍ତ ଭାଜିବା। ଯେତେବେଳେ ଇଏ ଟିକେ ଭାଜି ହେଇଯିବ, ଆମେ ଏଠି କିଛି ଭେଜିଟେବଲ୍ସ ଆଡ଼୍ କରିବା। ତ 3 ପ୍ରକାରର ଭେଜିଟେବଲ୍ ରଖିଛି, ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍। ଏଇଠି ମୁଁ 500 ଗ୍ରାମର ବନ୍ଧାକୋବିକୁ ଏକଦମ ଛୋଟ ଛୋଟ କରିକି କାଟିକି ନେଇଛି। ଆଉ ତା ଛଡ଼ା ଏଠି 2ଟା ମିଡ଼ିୟମ୍ ସାଇଜ୍ର ଗାଜରକୁ କୋରିକି ମୁଁ ନେଇଛି। ଯାହା ବି ଏଠି ଭେଜିଟେବଲ୍ସ ଆପଣ ଦେବେ ନା, ସବୁ ଛୋଟ ଛୋଟ କରି କାଟିକି ବା କୋରିକି ନେବେ। ଆଉ କ୍ୟାପ୍ସିକମ୍ ଏଠି ଗୋଟେ ଛୋଟ ସାଇଜ୍ର ନେଇଛି, ତାକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ନେଇଛି। କ୍ୟାପ୍ସିକମ୍ଟା ବିଲକୁଲ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଏବେ ଆମେ ଏସବୁ ଭେଜିଟେବଲ୍ସକୁ ଏଥିରେ ଦେଇଦେବା ଆଉ ଭଲ ଭାବରେ ୟାକୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ। ଏଇଠି ଆମେ ପରିବା ଗୁଡ଼ାକୁ ବେଶୀ ଭାଜିବାନି, କେବଳ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏଠି ଭାଜିବା। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ଭାଜି ହେଇଗଲା ପରେ ଆମେ ଏଠି ଆଡ଼୍ କରିବା ଭିନେଗାର। ଏଠି ମୁଁ ଗୋଟେ ବଡ଼ ଚାମଚ ନେଇଛି ଭିନେଗାର, ଆଉ ତା ଛଡ଼ା ଏଠି ଗୋଟେ ବଡ଼ ଚାମଚ ନେଇଛି ଡାର୍କ ସୋୟା ସସ୍। ଆଉ ଏଇଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ତା ଛଡ଼ା ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଏଠି ଆମେ ଦେବା ଅଧା ଚାମଚର ଚିନି। ଚିନି ଦେଲେ ମିଠା ଲାଗିବନି, ଟେଷ୍ଟ ଭଲ ଆସିବ। ଆଉ ଏବେ ଆମେ ଏସବୁକୁ ପୁଣି ଥରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ। ଲୁଣ ମୁଁ ଏବେଠୁ ଦେଇନି, କାହିଁକିନା ଲୁଣ ଯଦି ପ୍ରଥମରୁ ଆପଣ ପକାଇଦେବେ ନା, ପରିବାରୁ ପାଣି ବାହାରି ଆସିବ, ଯେଉଁଟାକି ଆପଣଙ୍କର ଷ୍ଟଫିଂଟା ପୁରଟା ସିଝାଣିଆ ଲାଗିବ। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ଯଦି ଆପଣଙ୍କୁ ସ୍ପ୍ରିଙ୍ଗ ଓନିଅନ୍ ମିଳୁଛି, ଆପଣମାନେ ଦେଇପାରିବେ। ଆଉ ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ଲୁଣକୁ ଏଇଭଳି ଆମେ ଲାଷ୍ଟରେ ଦେଇକି ଆଉ ଗୋଟେ ମିନିଟ୍ ଭାଜି ନେବା ହାଇ ଫ୍ଲେମ୍ରେ। ଯାହା ବି ପରିବାରୁ ଆମର ପାଣି ବାହାରିଥିବ, ସିଏ ବି ଶୁଖିଯିବ। ତ ଦେଖନ୍ତୁ, ଏଇଟା ହେଇଗଲା। ଯେମିତିକି ଆଗରୁ କହିଥିଲି, ଆମକୁ ପରିବାକୁ ବେଶୀ ଭାଜିବାର ନାହିଁ, କେବଳ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜିବା। ଟିକେ ପରିବାରେ କ୍ରଞ୍ଚିନେସ୍ ରହିବା ଦରକାର। ଏଇଟା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିକି ଆକୁ ଆମେ ଥଣ୍ଡା କରିବା। ଆଉ ଏପଟେ ଦେଖନ୍ତୁ, ଆମର ଯେଉଁ ମଇଦାକୁ ଆମେ ଚକଟିକି ରଖିଥିଲେ, ସେଇଠି 20 ମିନିଟ୍ ପାଖାପାଖି ହେଇଯାଇଛି ଆଉ ସେଟ୍ ହେଇଯାଇଛି, ସଫ୍ଟ ବି ହେଇଯାଇଛି। ଏବେ କ'ଣ କରିବା? ଆଉ 1ରୁ 1.5 ମିନିଟ୍ ଆକୁ ଭଲ ଭାବରେ ଚକଟି ନେବା, ଟିକେ ସ୍ମୁଥ୍ ହେଇଯିବ। ତ ଟିକେ ଚକଟି ହେଇଗଲା ପରେ ଏବେ ଆମେ ଏଥିରୁ ଛୋଟ ଛୋଟ ଗୁଳା ବନେଇ ନେବା। ଯେମିତି ଆମେ ପୁରୀ ବନେଇଲା ବେଳେ ଛୋଟ ଛୋଟ ଗୁଳା କରୁଛେ ନା, ବାସ୍ ସେଇଭଳିଆ କରିବା। ଏଇଠି ଆପଣମାନେ ବଡ଼ କରିକି ଗୁଳା ନେବେନି, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମୋମୋର ଉପର କଭରିଂଟା ମୋଟା ହେଇଯିବ, ମଇଦା ଖାଇଲା ଭଳିଆ ଲାଗିବ। ପତଳା ହିଁ ବେଲିବା ଆମେ, ତ ଛୋଟ ଛୋଟ ଗୁଳା ବନେଇବା। ତ ଏଇଭଳି ଭାବରେ ଏଠି ମୁଁ ସବୁ ଗୁଳା ଗୁଡ଼ାକ ବନେଇ ନେଇଛି ସମାନ ସାଇଜ୍ର। ଏବେ କ'ଣ କରିବା? ଏଥିରେ ଅଧା ଚାମଚର ତେଲ ଦେଇଦେବା, ଗୋଳେଇ ନେବା। ପୁଣି ମଇଦା 2 ଚାମଚ ଖଣ୍ଡେ ଦେଇକି ଗୋଳେଇ ନେବା। ଏମିତି କରିବା ଦ୍ୱାରା କ'ଣ ହେବ? ଏ ଯେଉଁ ଗୁଳା ଗୁଡ଼ାକ ପରସ୍ପର ସହିତ ଲାଗିବନି। ଏବେ ଆମେ କ'ଣ କରିବା? ଏଇ ଯେଉଁ ଗୁଳା ଗୁଡ଼ାକ ବନେଇଛେ, ସେଗୁଡ଼ାକ ନ ଶୁଖିବା ପାଇଁକା ଗୋଟେ କଟନ୍ କପଡ଼ାଟେ ଓଦା କରିକି ଚିପୁଡ଼ି ନେବା, ପାଣି ଯେମିତି କପଡ଼ାରେ ନ ରହିବ। ତାପରେ ତାକୁ ଆଣିକି ଏ ଉପରେ କଭର୍ କରିଦେବା, ତାଦ୍ୱାରା କି ଏ ଗୁଳା ଗୁଡ଼ାକ ଆଉ ଶୁଖିବନି। ଯେତିକି ଆମେ ବେଲିବାକୁ ନେବା, ଗୋଟେ ଗୋଟେ ବାହାର କରିବା, ପୁଣି ୟାକୁ କଭର୍ କରିକି ଆମେ ବେଲିବା। ଅଳ୍ପ କିଛି ମଇଦାକୁ ଦେଇକି ଏଇଠି ଆମେ ବେଲିବା। ତ ଛୋଟ ପୁରୀ ଗୋଟେ ବେଲିବା, ପତଳା କରିକି ବେଲିବା, ବେଶୀ ମୋଟା କରିବେନି, ଯେମିତିକି ଆଗରୁ କହିଥିଲି। ଆଉ ପୁରୀର ସାଇଜ୍ଟା ଆପଣମାନେ ଛୋଟ ବଡ଼ କରି କରିପାରିବେ, ସେଇ ହିସାବରେ ଆପଣଙ୍କର ମୋମୋଟା ବନିବ। ଆଉ ପୁରୀର ମଝି ଜାଗାଟାକୁ ମୋଟା ରଖିବେ ଆଉ ଚାରି ସାଇଡ଼୍କୁ ପତଳା କରିକି ବେଲିବେ, ଯାହାଦ୍ୱାରା କି ଆପଣ ଯେତେବେଳେ ଡିଜାଇନ୍ ଦେବେ ନା, ସେ ବଢ଼ିଆ ଭାବରେ ବନିବ ଡିଜାଇନ୍। ତ ଏଇଭଳି ଭାବରେ ସାଇଡ଼୍ରୁ ସାଇଡ଼୍ରୁ ଆପଣମାନେ ବେଲି ନେବେ, ତାକି ପୁରୀଟା ସାଇଡ଼୍ରୁ ପତଳା ହେଇଯିବ, ମଝିଟା ମୋଟା ରହିବ। ତ ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଠି ପୁରୀକୁ ବନେଇ ନେଇଛି। ତ ଏଇଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ପତଳା କରିକି ମୁଁ ଏଠି ପୁରୀ ବେଲିଛି। ଏଇଭଳିଆ ହିଁ ଆପଣମାନେ ବେଲିବେ। ଏ ପୁରୀକୁ ଯଦି ଆପଣମାନେ ଅତ୍ୟଧିକ ମୋଟା ବେଲିଦେବେ ନା, ମୋମୋର ଉପରଟା ଯେତେବେଳେ ଖାଇବେ ଆପଣମାନେ ମଇଦା ଖାଇଲା ଭଳିଆ ଲାଗିବ। ଅତ୍ୟଧିକ ଯଦି ପତଳା କରିଦେବେ, ତାହେଲେ ବି ଆପଣଙ୍କର ଷ୍ଟଫିଂଟା ବାହାରକୁ ବାହାରି ଆସିବ। ତ ଦେଖିକି ବନେଇବେ ପୁରୀ। ଆଉ ପୁରୀ ଗୁଡ଼ାକ ବନେଇକି ଏଇଭଳି ପ୍ଲେଟ୍ରେ ରଖିବେ ଆଉ ଶୁଖିଲା ମଇଦା ଉପରେ ଛିଞ୍ଚିକି ଗୋଟେ ପରେ ଗୋଟେ ରଖିବେ, ତାକି ପରସ୍ପର ସହିତ ପୁରୀ ଗୁଡ଼ାକ ଲାଗିବନି। ତ ଏଇଭଳି ଭାବରେ ଏଠି ମୁଁ କିଛିଟା ପୁରୀ ବନେଇ ନେଇଛି ସମାନ ସାଇଜ୍ର। ତ ଏବେ ଚାଲନ୍ତୁ ମୋମୋ ବନେଇବା ଷ୍ଟାର୍ଟ କରିବା। ଆଉ ଏପଟେ ଆମର ଷ୍ଟଫିଂ ବା ପୁର ଏକଦମ ଥଣ୍ଡା ହେଇଯାଇଛି, ଏବେ ଆମେ ଷ୍ଟାର୍ଟ କରିବା। ତ ଏପଟେ ଦେଖନ୍ତୁ, ନେଇଛି ଗୋଟେ ମଇଦାର ପୁରୀ, ହାତର ପାପୁଲି ଉପରେ ରଖିଛି ଆଉ ମଝିରେ ଆଣିକି ଆମେ ପୁର ଦେବା। ପାଖାପାଖି 1.5 ଚାମଚ ଖଣ୍ଡେ ପୁର ଦେବା। ଅତ୍ୟଧିକ ବି ଭରିଦେବେନି, କମ୍ ଭରିଲେ ବି ଭଲ ଲାଗିବନି, ଅଧିକ ଭରିଦେଲେ ବି ଆପଣଙ୍କୁ ଡିଜାଇନ୍ ଦେଲାବେଳେ ଅସୁବିଧା ହେବ। ପୁରୀର ଚାରି ସାଇଡ଼୍ରେ ହାଲକା ଟିକେ ପାଣି ଲଗାଇଦେବା। ଏବେ ଦେଖନ୍ତୁ, ମୁଁ ଫୋଲ୍ଡ କରିଦେଇଛି। ତ ପ୍ରଥମ ସେପ୍ଟା ଏଠି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଫୋଲ୍ଡ କଲା ପରେ ଯେମିତି ଆମେ ଗୁଜିଆ ବନାନ୍ତି, ଚାରି ସାଇଡ଼୍ରୁ ସିଲ୍ କରିନେବା। ତାପରେ ଦୁଇ କୋଣକୁ ଧରିକି ଏଇଭଳି ଭାବରେ ମୋଡ଼ିବା। ତ ହାଲକା ଟିକେ ପାଣି ଲଗେଇକି ଆପଣମାନେ ଏଇ ଜଏଣ୍ଟକୁ ସିଲ୍ କରିବେ। ତ ଯେମିତି ଗୋଲାପର କଢ଼ି ଥାଏ ନା, ବା ସେଇଭଳିଆ ଏଇ ଡିଜାଇନଟା ହେଇଗଲା। ଏକଦମ ସହଜ ସବୁଠୁ ହେଉଛି ଏ ମୋମୋ। ତ ସେକେଣ୍ଡ ମୋମୋ ବନେଇବା। ମଝିରେ ମୁଁ ଏଠି ପୁର ଦେଇଦେଇଛି ଆଉ ଚାରି ସାଇଡ଼୍ରେ ହାଲକା ଟିକେ ପାଣି ଲଗେଇ ନେଇଛି। ଏଇଭଳି ଭାବରେ ହାଲକା ଟିକେ ପାଣି ଦେଇକି ଆପଣ ଯଦି ଡିଜାଇନ୍ କରିବେ, ଆପଣଙ୍କର ଡିଜାଇନ୍ ଗୁଡ଼ା ଆଉ ଖୋଲିବନି। ଏବେ ଆମେ ପୁରୀର ମଝି ଜାଗାଟାକୁ ପିଞ୍ଚ କରିବା ବା ଚିପକେଇ ଦେବା ଆଉ ଅଧା ପାର୍ଟ ଆମେ କ'ଣ କରିବା, ସିଲ୍ କରିବା, ଯେମିତି ଆପଣମାନେ ଭିଡ଼ିଓରେ ଏଠି ଦେଖୁଛନ୍ତି। ତ ଅଧା ଖୋଲା ରହିଲା। ଏବେ କ'ଣ କରିବା, ଏଇ ଯେଉଁ ଉପର ପଟର ସାଇଡ଼ଟାକୁ ଆମେ ଆଣିକି ତଳେ ଜଏଣ୍ଟ କରିବା ଆଉ ଜଏଣ୍ଟ କରିସାରିଲା ପରେ ସାଇଡ଼୍ ଗୁଡ଼ାକ ଆମେ ତାକୁ ଭଲ ଭାବରେ ସିଲ୍ କରିନେବା, ଯେମିତି ବିଲକୁଲ ବି ଖୋଲି ନଯାଏ। ତ ଦେଖନ୍ତୁ, ଏକଦମ ଟ୍ରାୟାଙ୍ଗଲ୍ ସେପ୍ରେ ଗୋଟେ ମୋମୋ ଏଠି ବନିଗଲା। ଏଇ ସେପ୍ଟା ବି ବହୁତ ଇଜି ଅଛି, ସମସ୍ତେ ବନେଇ ପାରିବେ। ତ ଚାଲନ୍ତୁ ଥାର୍ଡ଼ ମୋମୋ ବନେଇବା। ତ ମଇଦାର ସିଟ୍ ଉପରେ ବା ଆମର ପୁରୀ ଉପରେ କିଛି ଷ୍ଟଫିଂ ଦେଇସାରିଲା ପରେ ଗୋଟେ ସାଇଡ଼୍ରୁ ପିଞ୍ଚ କରିବା। ତାପରେ ଏପଟେ ଦେଖନ୍ତୁ, ଲେଫ୍ଟ ହ୍ୟାଣ୍ଡର ଥମ୍ ଆଉ ଆମର ଇଣ୍ଡେକ୍ସ ଫିଙ୍ଗର ଏଠି କାମ କରିବ। ତାମାନେ ଏଇଠି ଆମର ଇଣ୍ଡେକ୍ସ ଫିଙ୍ଗର କ'ଣ କରିବ, ଫୋଲ୍ଡ କରିବ ଆଉ ରାଇଟ୍ ହ୍ୟାଣ୍ଡଟା ଏଠି ପିଞ୍ଚ କରିବ, ମାନେ ଫୋଲ୍ଡଟାକୁ ସିଲ୍ କରିବ। ପୁଣି ଆଉଥରେ ଫୋଲ୍ଡ କରିବ, ପୁଣି ଆଉଥରେ ପିଞ୍ଚ କରିବା। ଏଇଭଳି ଫୋଲ୍ଡ ଆଉ ପିଞ୍ଚ କରି କରି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆଣିବା। ଆପଣଙ୍କୁ ମୁଁ ପୁରା ସ୍ଲୋଲି ଦେଖାଉଛି, ଭିଡ଼ିଓ ବଡ଼ ହେଉ ପଛେ ଆପଣମାନେ ଶିଖିପାରିବେ ଏଥିରୁ କିଛି। ତ ଦେଖନ୍ତୁ, ଫୋଲ୍ଡ, ପୁଣି ରାଇଟ୍ ହ୍ୟାଣ୍ଡରେ ଆପଣ ପିଞ୍ଚ କରିବେ ବା ସିଲ୍ କରିବେ, ପୁଣି ଫୋଲ୍ଡ, ପୁଣି ପିଞ୍ଚ, ଏଇଭଳି ଲାଷ୍ଟ ପର୍ଯ୍ୟନ୍ତ ମୁଁ କରିକି ଆଣିଛି। ଦେଖନ୍ତୁ, ଆପଣ ସ୍ଲୋରେ ଦେଖିବେ ଯଦି ଆପଣ ଜାଣିପାରିବେ ଠିକ୍ସେ। ତ ଦେଖନ୍ତୁ, ଏଇଭଳି କିଛି ସେପ୍ ହେଲା। ଏବେ କ'ଣ କରିବା, ଏଇ ଯେଉଁ ତାର କୋଣ ଗୁଡ଼ାକ ହାଲକା ଟିକେ ପାଣି ଲଗେଇକି ଜଏଣ୍ଟ କରିଦେବା। ଇଏ ଗୋଟେ ଡିଜାଇନ୍ ହେଇଗଲା। 4 ନମ୍ବର ମୋମୋ ବନେଇବା ପାଇଁ ମଇଦା ପୁରୀ ଉପରେ କିଛି ଷ୍ଟଫିଂ ବା ପୁର ଭରି ନେଇଛି ଆଉ ସାଇଡ଼୍ରୁ ଦେଖନ୍ତୁ ହାଲକା ହାତରେ ପିଞ୍ଚ କରିଛି। ତାପରେ ଦି ସାଇଡ଼୍ରୁ ଆମେ ଫୋଲ୍ଡ କରିବା ବା ପ୍ଲିଟ୍ ପକାଇବା। ଏଇ ମୋମୋର ପୂର୍ବରୁ ଯେଉଁ ମୋମୋଟାକୁ ବନେଇଥିଲେ, ସେଇଟା ଗୋଟେ ସାଇଡ଼୍ରୁ ଆମେ ଫୋଲ୍ଡ କରିକି ପିଞ୍ଚ କରୁଥିଲେ। ଏଥର ଦୁଇ ସାଇଡ଼୍ରୁ ଫୋଲ୍ଡ କରିକି ଆମେ ପିଞ୍ଚ କରିବା। ଲେଫ୍ଟ ହ୍ୟାଣ୍ଡରେ ଆପଣମାନେ ଦୁଇ ପଟୁ ଫୋଲ୍ଡ କରିବେ ଆଉ ରାଇଟ୍ ହ୍ୟାଣ୍ଡରେ ପିଞ୍ଚ କରିବେ। ତ ଏଇଭଳି ଭାବରେ ହାଲକା ହାଲକା ହାତରେ ଆପଣମାନେ ଏଇ ଡିଜାଇନକୁ ଦେବେ ଆଉ ପିଞ୍ଚ କରିକି ତାକୁ ସିଲ୍ କରିବେ। ତ ଏଇ ମୋମୋ ବି ଆମେ ଲାଷ୍ଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରୁ ଫୋଲ୍ଡ ଆଉ ପିଞ୍ଚ କରିକି ଡିଜାଇନ୍ ଦେଇକି ନେଇ ଆସିବା। ତ ଦେଖନ୍ତୁ, ଏଇଠି ଏ ମୋମୋଟା ବନିଗଲା ଆଉ ଲାଷ୍ଟକୁ ଟିକେ ଆମେ ଖାଲି ସେମିତି ଫୋଲ୍ଡ କରିବାନି, ପ୍ଲେନ୍ ହିଁ ରଖିବା। ରେଡ଼ି ହେଇଗଲା ଆମର ଏଇ ମୋମୋଟା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଏବେ ଆମେ 5 ନମ୍ବର ମୋମୋ ବନେଇବା। ଇଏ ଅତି ସହଜ ବନେଇବା। ତ ମଇଦା ପୁରୀ ଉପରେ ଷ୍ଟଫିଂ ବା ପୁର ଭରି ସାରିଲା ପରେ ଏଇଭଳି ଭାବରେ ଯେମିତି ଆମେ ଶାଢ଼ୀରେ ପ୍ଲିଟ୍ ପକାନ୍ତି ନା, ସେଇଭଳି ଲଗେଇ ଲଗେଇ ଆମେ ଫୋଲ୍ଡ କରିବା ବା ପ୍ଲିଟ୍ ପକାଇବା। ତ ଅଧା ପର୍ଯ୍ୟନ୍ତ ଆମେ ଏଠି ଫୋଲ୍ଡ କରିକି ପିଞ୍ଚ କରିବା ଆଉ ଯେଉଁ ଆମର ଅଧା ରହିଲା ଖାଲି, ଡିଜାଇନ୍ ପଟରେ ଆଣିକି ଚିପକେଇ ଦେବା, ମାନେ ଲଗେଇ ନେବା ବା ସିଲ୍ କରିନେବା। ଏଇଭଳି ଭାବରେ ଭଲ ଭାବରେ ସିଲ୍ କରିବେ, ନହେଲେ ଖୋଲିଯିବ। ଏଇଟା ଅତି ସହଜ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ଆସିଛି। ଏବେ ଆମେ 6 ନମ୍ବର ମୋମୋର ସେପ୍ ଦେବା। ତ ଏଇ ଯେଉଁ ମୋମୋ ସେପ୍ଟା ପୁରା କମନ୍, ଆପଣ ଯେବେ ବି ବାହାରେ ମୋମୋ ଖାଇଥିବେ, ଏଇ ସେପ୍ ହିଁ ଆପଣ ଦେଖିଥିବେ ନିଶ୍ଚୟ। ତ ଦେଖନ୍ତୁ, ସାଇଡ଼୍ରୁ ପିଞ୍ଚ କରିଦେଇଛି ଷ୍ଟାର୍ଟିଂରୁ। ତାପରେ ଯେମିତିକି କହିଥିଲି, ଲେଫ୍ଟ ହ୍ୟାଣ୍ଡର ଥମ୍ବ ଆଉ ଇଣ୍ଡେକ୍ସ ଫିଙ୍ଗରରେ ଆମେ ଫୋଲ୍ଡ କରିବା ବା ଗୋଟେ ପ୍ଲିଟ୍ ପକାଇବା, ତାପରେ ପିଞ୍ଚ କରିବା। ଏଥର କିନ୍ତୁ ସବୁ ପ୍ଲିଟ୍ ଗୁଡ଼ାକ ବା ଫୋଲ୍ଡ ଗୁଡ଼ାକ ଗୋଟେ ଜାଗାରେ ଗଦେଇକି ରଖିବା, ମାନେ ଆପଣଙ୍କର ରାଇଟ୍ ହ୍ୟାଣ୍ଡଟା ଯେଉଁଠି ସେଇଠି ଥିବ, କିନ୍ତୁ ଫୋଲ୍ଡ ଗୁଡ଼ାକ ଆପଣଙ୍କର ରାଇଟ୍ ହ୍ୟାଣ୍ଡରେ ଯାଇକି ରହୁଥିବ। ଦେଖନ୍ତୁ, ଫୋଲ୍ଡ କରି କରି ନେଉଛି, ଏପଟେ ଦେଖନ୍ତୁ ରାଉଣ୍ଡ ହେଇ ହେଇଯାଉଛି। ପୁଣି ଫୋଲ୍ଡ କରୁଛି, ରାଇଟ୍ ହ୍ୟାଣ୍ଡରେ ତାକୁ ଚିପକେଇକି ଧରୁଛି, ପୁଣି ଲେଫ୍ଟ ହ୍ୟାଣ୍ଡରେ ଫୋଲ୍ଡ କରୁଛି, ପୁଣି ରାଇଟ୍ ହ୍ୟାଣ୍ଡରେ ତାକୁ ଚିପକେଇକି ଧରୁଛି। ଲେଫ୍ଟ ହ୍ୟାଣ୍ଡରେ ଆପଣମାନେ ପ୍ଲିଟ୍ କରିବେ ବା ଫୋଲ୍ଡ କରିବେ, କିନ୍ତୁ ରାଇଟ୍ ହ୍ୟାଣ୍ଡ ଆପଣଙ୍କର ଯେଉଁଠି ସେଇଠି ଥିବ ଆଉ ସବୁ ପ୍ଲିଟ୍ ଗୁଡ଼ାକ ପିଞ୍ଚ କରିକି ହୋଲ୍ଡ କରିକି ରହିଥିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ପୁରା ଶେଷ ପର୍ଯ୍ୟନ୍ତ ନେଇ ଆସିଛି କରିକି ଫୋଲ୍ଡ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଆସିଗଲେ ଆପଣ କ'ଣ କରିବେ? ଟିକେ ଏମିତି ବୁଲେଇକି ତାକୁ ଟିକେ ମୋଡ଼ିଦେବେ, ତାକି ଆପଣଙ୍କର ଡିଜାଇନଟା ପୁରା ବଢ଼ିଆ ଭାବରେ ଜଣାପଡ଼ିବ ଉପରକୁ। ତ ଦେଖନ୍ତୁ, ହେଇଗଲା ରେଡ଼ି। ଏବେ ଚାଲନ୍ତୁ ଲାଷ୍ଟ ମୋମୋ ସେପ୍ ଦେବା। ଲାଷ୍ଟ ମୋମୋକୁ ସେପ୍ ଦେବା ପାଇଁ ଆମେ ପୁରୀର ଉପର ପଟୁ ଟିକେ ଫୋଲ୍ଡ କରିବା, ତାପରେ ଲେଫ୍ଟ ଆଉ ରାଇଟ୍ରୁ ଆଣିକି ପିଞ୍ଚ କରିକି ତାକୁ ତଳକୁ ଟିକେ ଦବାଇବା। ପୁଣି ଲେଫ୍ଟରୁ ରାଇଟ୍ରୁ ଟିକେ ଆଣିବା, ଦବାଇବା ତଳକୁ, ପୁଣି ଲେଫ୍ଟରୁ ଟିକେ ରାଇଟ୍ରୁ ଟିକେ ଆଣିକି ଦବାଇବା। ଏଇଭଳି ଆମେ ଲାଷ୍ଟ ପର୍ଯ୍ୟନ୍ତ କରିକି ନେଇ ଆସିବା। ଏଇଟା ଟିକେ ଡିଫିକଲ୍ଟ, ପ୍ରାକ୍ଟିସ୍ କଲେ ହେଇଯିବ। ତ ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଗଲା। ତ ରେଡ଼ି ହେଇଗଲା ସବୁ ମୋମୋ ଗୁଡ଼ାକ। ଏବେ ଚାଲନ୍ତୁ ଆମେ ୟାକୁ ଷ୍ଟିମ୍ ଦେବା। ତ ସେଥିପାଇଁ ଏଠି କଡ଼େଇରେ ପାଣି ବସେଇକି ଗରମ କରିଛି ଆଉ ତା ଉପରେ ଗୋଟେ ଜାଲି ରଖିବି ମୁଁ। ଆପଣ ଚାହିଁଲେ ଇଡ଼ଲି ଛାଞ୍ଚରେ ମଧ୍ୟ ମୋମୋ ଗୁଡ଼ାକୁ ସିଝେଇ ପାରିବେ। ମୁଁ ଏଠି ଜାଲିରେ ସିଝେଇବି, ନାଇଁ ତ ମୋମୋ ଷ୍ଟାଣ୍ଡ ବି ଆପଣଙ୍କୁ ଅତି ସହଜରେ ମିଳିଯାଉଛି ମାର୍କେଟରେ, ସେଥିରେ ମଧ୍ୟ ଆପଣ ମୋମୋକୁ ଷ୍ଟିମ୍ କରିପାରିବେ। ତ ଜାଲି ଉପରେ ଆମେ ତେଲ ଭଲ ଭାବରେ ଲଗାଇ ନେବା, ତାକି ଆମର ମୋମୋ ଗୁଡ଼ାକ ଆଉ ଜାଲିରେ ଲାଗିକି ରହିବନି ସିଝିଲା ପରେ। ତେଲ ଭଲ ଭାବରେ ଲଗାଇ ସାରିଲା ପରେ ଆମର ମୋମୋ ଗୁଡ଼ାକୁ ଆଣିକି ଆମେ ଜାଲିରେ ରଖିବା। ଜାଲି ଉପରକୁ ଷ୍ଟିମ୍ ବାହାରିଲେ ଯାଇକି ଆପଣମାନେ ମୋମୋକୁ ଜାଲିରେ ରଖିକି ସିଝାନ୍ତୁ। ଯେହେତୁ ମୋମୋ ଗୁଡ଼ାକ ଷ୍ଟିମ୍ ହେଲା ପରେ ଟିକେ ଫୁଲିଥାଏ, ସେଥିପାଇଁ ଆପଣ ଟିକେ ଛାଡ଼ି ଛାଡ଼ି ମୋମୋ ଗୁଡ଼ାକ ରଖିବେ ଷ୍ଟିମ୍ ଦେବା ପାଇଁ। ଏବେ ଆମେ ଆକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଷ୍ଟିମ୍ ଦେବା। ମଝିରେ ଖାଲି ଟିକେ ଚେକ୍ କରିବେ କଡ଼େଇରୁ ଯେମିତି ପାଣି ସରି ନଯାଏ। ଆଉ ଏଇଠି ଦେଖନ୍ତୁ, 15 ମିନିଟ୍ ପାଖାପାଖି ହେଇଯାଇଛି। ଆମର ଏଠି ମୋମୋ ବଢ଼ିଆ ଭାବରେ ଷ୍ଟିମ୍ ହେଇଯାଇଛି। ତ ଜାଣିବା କେମିତି ଯେ ମୋମୋ ଆମର ବଢ଼ିଆ ଭାବରେ ସିଝିଛି କି ନାହିଁ? ହାତ ଯେତେବେଳେ ଛୁଇଁବେ ଆପଣ ମୋମୋରେ ନା, ଆପଣଙ୍କୁ ଶୁଖିଲା ଲାଗିବ। ଆଉ ଦେଖନ୍ତୁ କେତେ ଟ୍ରାନ୍ସପାରେଣ୍ଟ ଲାଗୁଛି। ତା ଛଡ଼ା ଗୋଟେ ଗ୍ଲେଜ୍ ଆସିଯିବ, ସାଇନ୍ ଆସିଯିବ, ଜାଣିବେ ମୋମୋ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମୋମୋ ସବୁକୁ ପ୍ଲେଟ୍କୁ ବାହାର କରି ନେଇ ଆସିବା। ଆଉ ଏବେ ଚାଲନ୍ତୁ ମୋମୋ ଚଟଣି ବନେଇବା ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ମୋମୋ ଚଟଣି ବନେଇବା ପାଇଁ ଏଠି ଦେଖନ୍ତୁ ନେଇଛି ମୁଁ 5ଟା ବଡ଼ ସାଇଜ୍ର ଲାଲ ଲାଲ ଟମାଟୋ। ଆଉ ଟମାଟୋ ଉପରୁ ଦେଖନ୍ତୁ ଟିକେ କଟ୍ ଲଗେଇ ନେଇଛି, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସିଝିଯିବ ଆଉ ଟମାଟୋର ଚୋପା ମଧ୍ୟ ଭଲସେ ବାହାରି ଆସିବ। ଟମାଟୋ ଛଡ଼ା ଏଠି ଆମକୁ ଦରକାର ଶୁଖିଲା ଲଙ୍କା। ଏଇଠି ମୁଁ 10-12ଟା ଶୁଖିଲା ଲଙ୍କା ନେଇଛି। ମୋମୋ ଚଟଣି ଟିକେ ରାଗ ହେଇଥାଏ। ଯଦି ଆପଣମାନେ ରାଗ ଖାଉନାହାନ୍ତି, ତାହେଲେ ଲଙ୍କା ଏଠି କମ୍ କରିପାରିବେ, କିନ୍ତୁ ମୁଁ ତ ସଜେଷ୍ଟ କରିବି ଟିକେ ରାଗ ହଉ ଚଟଣି, ତାକି ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି 8 କୋଲା ଖଣ୍ଡେ ନେଇଛି ରସୁଣ। ଆଉ ଏବେ ଆମେ ଏଇ ତିନିଟା ଜିନିଷକୁ ପାଣିରେ ଦେଇକି ସିଝେଇବା। ଆଉ ଏପଟେ କଡ଼େଇରେ ଗୋଟେ କପ୍ ଖଣ୍ଡେ ପାଣି ଗରମ କରିବା ପାଇଁ ବସିଛି। ଗରମ ହେଲା ପରେ ଟମାଟୋ, ରସୁଣ, ଶୁଖିଲା ଲଙ୍କା ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ କଭର୍ କରିକି ପାଖାପାଖି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଛାଡ଼ିବା। 6-7 ମିନିଟ୍ ପରେ ଏଠି ଦେଖନ୍ତୁ, ସବୁ ଜିନିଷ ଆମର ଭଲ ଭାବରେ ସିଝିଗଲା। ଏବେ ଆମେ ପ୍ରତି ଜିନିଷକୁ ପ୍ଲେଟ୍କୁ ବାହାର କରିନେବା ଆଉ ଆକୁ ଆମେ ଥଣ୍ଡା କରିବା ପାଇଁ ଛାଡ଼ିବା। ଯେତେବେଳେ ହାଲକା ଥଣ୍ଡା ହେଇଯିବ, ଆମେ ଟମାଟୋର ଚୋପା ବାହାର କରିନେବା। ଦେଖନ୍ତୁ କେତେ ସହଜରେ ଚୋପା ବି ବାହାରି ଯାଉଛି। ଆଉ ତାପରେ ଆମେ ଟମାଟୋକୁ ଏଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେବା। ଏବେ ଆମେ ସବୁ ଜିନିଷକୁ ଦେଇଦେବା ମିକ୍ସିଂ ଜାର୍ରେ, ପାଣି ଦେବାନି। ଆକୁ ଏଇଭଳି ଭାବରେ ଚିକଣ କରିକି, ବହଳିଆ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ଆମର ଟମାଟୋ, ଶୁଖିଲା ଲଙ୍କା, ରସୁଣ ପେଷ୍ଟ ରେଡ଼ି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଗ୍ୟାସ୍ ଉପରେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଛୋଟ ଚାମଚ କଟା ହେଇଥିବା ରସୁଣ ଆଉ ଗୋଟେ ଛୋଟ ଚାମଚ କଟା ହେଇଥିବା ଅଦା ଦେଇଦେବା। ତାପରେ ଆମେ ୟାକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଟିକେ ତାର କଞ୍ଚା ସ୍ମେଲ୍ ପଳେଇଗଲେ ଆମେ ବାକି ସବୁ ଜିନିଷ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ଭାଜି ହେଇଗଲା। ଏବେ ଆମେ ଯେଉଁ ପ୍ୟୁରି ବନେଇଥିଲେ ନା, ସେଟାକୁ ଆଡ଼୍ କରିବା। ଗୋଳେଇ ନେବା ଗୋଟେ ଥର। ଆଉ ତାପରେ ଏଇଠି ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ତା ସହିତ ଦେଇଦେବା ଆମେ ଗୋଟେ ବଡ଼ ଚାମଚ ଏଠି ସୋୟା ସସ୍। ଆଉ ସବୁ ଜିନିଷକୁ ବାଲାନ୍ସ କରିବା ପାଇଁକା ଆମେ ଦେଇଦେବା ଅଧା ଚାମଚର ଚିନି। ଆଉ ତା ସହିତ ଚଟପଟା ଟେଷ୍ଟ ଆଣିବା ପାଇଁ ଆମେ ଦେବା ଭିନେଗାର। ଏଠି ଗୋଟେ ବଡ଼ ଚାମଚ ଦେଇଦେଇଛି ମୁଁ ଭିନେଗାର। ଆଉ ଏଇଠି ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଟମାଟୋ କେଚପ୍ ବା ଟମାଟୋ ସସ୍। ଆଉ ତା ସହିତ ଚଟଣିରେ ବଢ଼ିଆ କଲର୍ ଆଣିବା ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି। ଏଇ ଲଙ୍କା ଗୁଣ୍ଡରେ ରାଗ ନଥାଏ, କେବଳ କଲର୍ ପାଇଁ ଆମେ ଦେଇଛେ। ତ ଗୋଳେଇ ନେବା ସବୁ ଜିନିଷକୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା।
ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଏଇଠି ଆମର ମୋମୋ ଚଟଣି ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ମୋମୋ ଚଟଣିକୁ ଆପଣମାନେ ଥଣ୍ଡା କରିକି ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ ଭିତରେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ତ ଏଇଠି ଦେଖନ୍ତୁ, ମୋମୋ ଚଟଣିର କନସିଷ୍ଟେନ୍ସି ଏଇଭଳିଆ ହିଁ ରହିବ, ବହଳିଆ। ତାହେଲେ ଆପଣମାନେ ମୋମୋ ଚଟଣି ନିଶ୍ଚୟ ବନାନ୍ତୁ ଆଉ ମୋମୋ ଚଟଣି ସହିତ ମୋମୋ ବି ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।